ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତରେ ଲୋମସ ଶିଶୁକୁ ନେଇ ଚର୍ଚ୍ଚା। ଶିଶୁଟିର ଡାହାଣ ପଟ ମୁହଁ ଏବଂ ଶରୀରରେ ବିଭିନ୍ନ ସ୍ଥାନରେ ଲୋମ ବଢୁଥିବାର ଦେଖିବାକୁ ମିଳିଛି ଏବଂ ଲୋମସ ଶିଶୁର ମାଂସଳ ବଥ ପାଇଁ ଅଦ୍ଭୁତ ଦେଖାଯାଉଥିବା ଶିଶୁକୁ ବ୍ରହ୍ମପୁର ମେଡିକାଲକୁ ଅଣାଯାଇଛି। ଶିଶୁଟିର ଚିକିତ୍ସା ଲାଗି ପରିବାର ଲୋକେ ବ୍ରହ୍ମପୁର ଏମକେସିଜିକୁ ଆଣିଛନ୍ତି। 5 ବର୍ଷୀୟ ଶିଶୁର ମୁହଁର ଡାହାଣ ଭାଗରେ ମୁଣ୍ଡରୁ ପାଦ ଯାଏ ଲୋମ ଉଠିବା, ଶରୀର ବିଭିନ୍ନ ସ୍ଥାନରେ ମାଂସ ପିଣ୍ଡୁଳା ଭଳି ବଢ଼ି ଚାଲିଛି।
ନା, ଏଇଟା ଟୋଟାଲି କ୍ୟୁରେବୁଲ୍ ନୁହେଁ। ଏଇଟା ଯେହେତୁ ଜନ୍ମଗତ ଦୋଷ, ଏଇଟାର ଜେନେଟିକ୍ ଡିଜର୍ଡ଼ର ଅଛି। ଏଇଟା ଜିନ୍ର ଗୋଟିଏ ପ୍ରକାର ଡିଜର୍ଡ଼ର। ଜେନେଟିକ୍ ଡିଜର୍ଡ଼ର ଯୋଗୁଁ ଏଇ ପ୍ରକାର ରୋଗର ସମ୍ଭାବନା ଅଛି। ଆମେ ଯାହା କରିବା, ଏଇଟା କେବଳ ଆଡ଼ଜଷ୍ଟ ହେବ। ଆଖିର ଓପନିଂଟା ଠିକ୍ ହେବ, ଆଖି ଠିକ୍ ଭାବେ ଖୋଲିବ, ନାକରେ ଠିକ୍ ଭାବେ ନିଶ୍ୱାସ ନେବ, ପାଟି ଠିକ୍ ଆଁ କରିପାରିବ, ପାଟିରେ ଖାଇପାରିବ ଠିକ୍।